Hello friends, welcome to my new video. ଆଜି ହେଉଛି ଡେ ନମ୍ବର 31 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଆଜିର ଯେଉଁ ଚ୍ୟାଲେଞ୍ଜରେ ମୁଁ ଆଜି ମୋର ମାନେ ମୁଁ ବାଇସେପ୍ ୱାର୍କଆଉଟ୍ କରିବି ଏବଂ ବାଇସେପ୍ ୱାର୍କଆଉଟ୍ ସହିତ ମୁଁ ଆଜି ମୋର ବେସିକ୍ ୱାର୍କଆଉଟ୍ ସହିତ ମୁଁ କରିବି। ଏବଂ ବେସିକ୍ରେ ମାନେ ମୁଁ 5 କିଲୋମିଟର ରନିଂ ରଖିଛି, 50 ଦଣ୍ଡ, 50 ବୈଠକ ରଖିଛି ଏବଂ ବାଇସେପ୍ ୱାର୍କଆଉଟ୍ ମାନେ ମୁଁ ହୋମ୍ ୱାର୍କଆଉଟ୍ ରଖିଛି। ଆପଣ ମୁଁ ଅଲରେଡ଼ି ମୋ ଭିଡ଼ିଓ ଦେଖିଥିବେ। ଏବଂ ଏଇ ଯେଉଁ ହୋମ୍ ୱାର୍କଆଉଟ୍ କରିବା ସହିତ ମାନେ ମୋର ଯେଉଁ ବେସିକ୍ ରହିବ, ମୁଁ ଭେରି ଭେରି ଇଜି ଷ୍ଟେପ୍ରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣ ଇଜି ଟୁ ୱାର୍କ ରହିବ। ଏବଂ ଏହାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଜର ଯେଉଁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ଆପଣ ଆଗକୁ ବଢ଼ିବାରେ ସାହାଯ୍ୟ ହେବ ବହୁତ ଏଇଟା। ସେଥିପାଇଁ ଆଜି ମୋର ଯେଉଁ ଡକୁମେଣ୍ଟରୀ ରହୁଛି, ମୁଁ ଆପଣଙ୍କୁ ସେୟାର କରୁଛି ମୋ ସୋସିଆଲ୍ ମିଡ଼ିଆ ମାଧ୍ୟମରେ। ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ମାନେ ମୋର ବାଇସେପ୍ ୱାର୍କଆଉଟ୍ କରିବି, ତା ସହିତ ବେସିକ୍ ୱାର୍କଆଉଟ୍ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖେଇବି। ଫ୍ରେଣ୍ଡସ୍, ଏବେ ମୁଁ ମାନେ 5 କିଲୋମିଟର ରନିଂ କରିବା ପାଇଁ ଆସିଯାଇଛି। 5 କିଲୋମିଟର ରନିଂ ମାନେ ମୁଁ ରୋଡ଼ ରନିଂ ରଖିଛି। ଏଇ ରୋଡ଼ ରନିଂରେ ମାନେ ମୁଁ ଡେଲି ମାନେ କାର୍ଡ଼ିଓ କରୁଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ 1 କିଲୋମିଟର, 2 କିଲୋମିଟର। ଆଜି ମାନେ ମୁଁ ମୋର 5 କିଲୋମିଟର ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ମୋର ବେସିକ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ତାପରେ ମାନେ ମୋର ଯେଉଁ ରହିବ ମାନେ ମୋର ବାଇସେପ୍ ୱାର୍କଆଉଟ୍ କେମିତି କ'ଣ କରୁଛି, ବେସିକ୍ ମୁଁ ଆପଣଙ୍କୁ କହିବି। ଇଜି ଟୁ ହୋମ୍, ମାନେ ଇଜିରେ ଆପଣ ହୋମ୍ରେ କରିପାରିବେ। ଏବେ 50 ବୈଠକ କରିବି, ଦେଖନ୍ତୁ। ଏବେ ମୁଁ ମାନେ 50 ଦଣ୍ଡ କରିବି। 50 ଦଣ୍ଡ ମାନେ ମୁଁ ଏଥିରେ ମାନେ ହିନ୍ଦୁ ପୁଷଅପ୍ ରଖିଛି। ଦେଖନ୍ତୁ, ମୁଁ ହିନ୍ଦୁ ପୁଷଅପ୍ କେମିତି କରୁଛି। ପ୍ରଥମେ ଯେଉଁଟାକି ଇଟା ରଖନ୍ତୁ ହାତ।
ଆଜି ମାନେ ମୁଁ ମୋର ଡେ ନମ୍ବର 31ର ମୁଁ ମୋର ୱାର୍କଆଉଟ୍ ଦେଖେଇଛି ଆପଣଙ୍କୁ, ବେସିକ୍ ୱାର୍କଆଉଟ୍ଠୁ ନେଇକିରି ମାନେ ମୋର ଆଜି ବାଇସେପ୍ ୱାର୍କଆଉଟ୍ ସହିତ। ଏଇଟା ମୁଁ ଭେରି ସିମ୍ପଲ୍ ରଖିଛି ଏବଂ ଆପଣ ମଧ୍ୟ ଏହାକୁ ଷ୍ଟେପ୍ସ ଫଲୋ କରିକିରି ଆପଣ ମଧ୍ୟ ନିଜ ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିପାରିବେ। ଏବଂ ମୁଁ ଯେଉଁଟାକି ଦେଖନ୍ତୁ ଭେରି ଇଜି ଡକୁମେଣ୍ଟ ରଖିବା ପାଇଁ ଚାହୁଁଛି ଏବଂ ମୋର ଯେଉଁ ଜର୍ଣ୍ଣି ଅଛି ବିଗିନର ଟୁ ଆଡ଼ଭାନ୍ସ, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମୁଁ ମାନେ ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ମୁଁ ଆପଣଙ୍କୁ ପକାଇବି ଏବଂ ଆପଣଙ୍କୁ ଡେ ବାଇ ଡେ ମାନେ ମୋଟିଭେଟ୍ କରିବି ୱାର୍କଆଉଟ୍ କରିବା ପାଇଁ। ଚାଲନ୍ତୁ, ଆଜି ଦିନଟିକୁ ମାନେ ସମାପ୍ତ କରିବା। ଆଜି ପାଇଁ ଏତିକି ରହୁଛି।